ଶତ୍ରୁ ପାଇଁ ଚକ୍ରବ୍ୟୁହ ରଚୁଛି ଭାରତ। 30,000 କୋଟିରେ ବନାଉଛି ଏହି ମିସାଇଲ। କେତେ ମାରାତ୍ମକ ଏହି ମିସାଇଲ? ଆମେ କହୁଛୁ କ୍ୟୁଆର୍ ସାମ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ କଥା। ଦର୍ଶକ ବନ୍ଧୁ, ଭାରତ ଏବେ ଶପଥ ନେଇସାରିଛି, ଇଟାର ଜବାବ ପଥରରେ ଦେବ। ସେଥିପାଇଁ ନିଜର ପ୍ରତିରକ୍ଷା ପ୍ରଣାଳୀକୁ ଆହୁରି ସୁଦୃଢ଼ କରୁଛି, ଆହୁରି ସଶକ୍ତ କରୁଛି ଭାରତ। ସଶସ୍ତ୍ର ବାହିନୀରେ ଲଗାତାର ନୂଆ ନୂଆ କ୍ଷେପଣାସ୍ତ୍ର ପ୍ରଣାଳୀକୁ ସାମିଲ କରୁଛି, ଯାହା ଶତ୍ରୁ ଦେଶ ପାଇଁ ଚକ୍ରବ୍ୟୁହ। ଆଉ ଅପରେସନ ସମୟରେ ପାକିସ୍ତାନୀ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣକୁ ସଫଳତାର ସହିତ ବିଫଳ କରିଥିବା ଭାରତୀୟ ସଶସ୍ତ୍ର ବାହିନୀର ଶକ୍ତି ଆହୁରି ବଢ଼ିବାକୁ ଯାଉଛି। ଭାରତୀୟ ସେନା, ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଏକ ନୂତନ ପାୱାରଫୁଲ ବା ଶକ୍ତିଶାଳୀ କ୍ଷେପଣାସ୍ତ୍ର ପ୍ରଣାଳୀ ପାଇବାକୁ ଯାଉଛି। ଏଥିପାଇଁ ସରକାର ପ୍ରାୟ 30,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଅପରେସନ ସିନ୍ଦୁରେ ଭାରତୀୟ ସଶସ୍ତ୍ର ବାହିନୀର ପରାକ୍ରମ ସାରା ବିଶ୍ୱ ଦେଖିଛି। ଏବେ ଭାରତ ଏହାକୁ ଆହୁରି ସୁଦୃଢ଼ କରିବ, ଆହୁରି ପାୱାରଫୁଲ ହେବ, ଆହୁରି ସଶକ୍ତ ହେବ। ତ ଭାରତୀୟ ସେନାକୁ 30,000 କୋଟି ଟଙ୍କା ମୂଲ୍ୟର କ୍ୱିକ୍ ରିଆକ୍ସନ ପୃଷ୍ଠର ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ବା କ୍ୟୁଆର୍ ସାମ୍ ସଶସ୍ତ୍ର ବାହିନୀରେ ସାମିଲ କରିବାକୁ ଯାଉଛି। ତ କ'ଣ ଏ କ୍ୟୁଆର୍ ସାମ୍, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ବା ପ୍ରତିରକ୍ଷା ଅଧିକାରୀଙ୍କ କହିବା କଥା କି ଦେଶରେ ପଶ୍ଚିମ ଉତ୍ତର ସୀମାରେ ନିୟୋଜିତ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ କ୍ୟୁଆର୍ ସାମ୍ର ତିନୋଟି ରେଜିମେଣ୍ଟ କିଣିବା ପାଇଁ ଏକ ପ୍ରସ୍ତାବ ଉପରେ ବିଚାର କରୁଛି। ଆପଣ ଦେଖିଥିବେ 2-3 ଦିନ ପୂର୍ବରୁ। କେତେ ମାରାତ୍ମକ କ୍ୟୁଆର୍ ସାମ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଉଠୁଥିବ ଯେତେବେଳେ କ୍ୟୁଆର୍ ସାମ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି। କ୍ୟୁଆର୍ ସାମ୍ ହେଉଛି Quick Reaction Surface to Air ବାୟୁ କ୍ଷେପଣାସ୍ତ୍ର ପ୍ରଣାଳୀ। ଏହା ଏକ ସ୍ୱଦେଶୀ କ୍ଷେପଣାସ୍ତ୍ର, ଅର୍ଥାତ୍ ଆମ ଭାରତର ଶକ୍ତି ସାମର୍ଥ୍ୟ, ଆମ ଭାରତର ସ୍ୱଦେଶୀ କୌଶଳରେ ୟାକୁ ନିର୍ମାଣ କରାଯାଇଛି। ୟାକୁ ଡିଆରଡିଓ ଦ୍ୱାରା ଭାରତୀୟ ସେନା ମଧ୍ୟ ପାଇଁ ମଧ୍ୟ ବିକଶିତ କରାଯାଇଛି। ଏ କ୍ଷେପଣାସ୍ତ୍ର ପ୍ରଣାଳୀ ବହୁ ଦ୍ରୁତ ଗତିରେ କାମ କରେ। ଏହା ଗତି କରିବା ସମୟରେ ମଧ୍ୟ ଶତ୍ରୁ ଡ୍ରୋନ୍ କିମ୍ବା ବିମାନଗୁଡ଼ିକୁ ଖୋଜି ଖୋଜି ଟ୍ରାକ୍ ଏବଂ ଆଟାକ୍ ମଧ୍ୟ କରିବାରେ ଏକଦମ ଧୁରନ୍ଧର। ଏହାର ଷ୍ଟ୍ରାଇକ୍ ରେଞ୍ଜ ଆପଣ ଜାଣନ୍ତି କେତେ? ଏହାର ଷ୍ଟ୍ରାଇକ୍ ରେଞ୍ଜ ହେଉଛି ପ୍ରାୟ 30 କିଲୋମିଟର। ଏମିତିକି ଛୋଟ ଛୋଟ ଷ୍ଟ୍ରିପ୍ରେ ଅଟକି ଯିବା ବେଳେ ମଧ୍ୟ ଏହା ଶତ୍ରୁକୁ ଜବାବ ଦେବାରେ ସମର୍ଥ। ଫଳରେ ଏହା ଆକାଶ ଏବଂ ଏମ୍ଆର୍ ସାମ୍ରେ ଭଳି ପୂର୍ବରୁ ଥିବା ପ୍ରଣାଳୀ ସହିତ ମିଶି ଶତ୍ରୁର ବାୟୁ ଆକ୍ରମଣକୁ ରକ୍ଷା କରିବାରେ ସାହାଯ୍ୟ କରିବା ସହିତ ଶତ୍ରୁମାନଙ୍କୁ ମୁହଁତୋଡ଼ ଜବାବ ଦେବାର ଆର ପାୱାର ମଧ୍ୟ ରହିଛି। ଏ କ୍ଷେପଣାସ୍ତ୍ର ପ୍ରଣାଳୀ ତିନୋଟି ରେଜିମେଣ୍ଟ ପାଇଁ କିଣାଯିବ। ଏ କ୍ଷେପଣାସ୍ତ୍ର ପ୍ରଣାଳୀ ବିଶେଷ କରିକି ପଶ୍ଚିମ ଉତ୍ତର ସୀମାରେ ନିୟୋଜିତ ହେବ। ଜୁନ୍ ଚତୁର୍ଥ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରାଳୟର ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଉ କହିପାରିବା ଏବଂ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଏଥିରେ କି ଯୋଜନାକୁ ମଞ୍ଜୁରୀ ଦିଆଯିବା ନେଇ ମଧ୍ୟ ପ୍ଲାନିଂ କରାଯାଉଛି, ଯାହା ଭାରତର ପ୍ରତିରକ୍ଷା ପ୍ରଣାଳୀକୁ ଆହୁରି, ଦର୍ଶକ ବନ୍ଧୁ, ସଶକ୍ତ କରିବ, ମଜବୁତ କରିବ। ଆପଣ ଦେଖିଥିବେ ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁରରେ କେମିତି ପ୍ରତିଶୋଧ ନେଇଥିଲା ଭାରତ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିନ୍ଦୁର ପ୍ରତିଶୋଧ ନେଇଥିଲା ଭାରତର କୋଉ କୋଉ କ୍ଷେପଣାସ୍ତ୍ର, ଯାହାକୁ ନେଇକି ମଧ୍ୟ ଆମେ ନ୍ୟୁଜ୍ 18 ଓଡ଼ିଆରେ ତମାମ ମଧ୍ୟ ଆପଣଙ୍କୁ ଦେଖାଇଛୁ ସେ ସମ୍ପର୍କିତ ରିପୋର୍ଟ। ଗତ ମେ ମାସ 7ରୁ 10 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ସଂଘର୍ଷ ସମୟରେ ପାକିସ୍ତାନ ଦ୍ୱାରା ପଠାଯାଇଥିବା ଚୀନ କ୍ଷେପଣାସ୍ତ୍ର, ତୁର୍କୀ ଡ୍ରୋନ୍ ପ୍ରଣାଳୀକୁ ଆକାଶରେ ହିଁ କେମିତି ଧ୍ୱଂସ କରିଦେଇଥିଲା ଆକାଶ ମିସାଇଲ। ଆକାଶର ଯେଉଁ ସ୍ୱଦେଶୀ କୃତ୍ରିମ ବୁଦ୍ଧିମତ୍ତା ରହିଛି ଚାଳିତ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହାର କାମ ହେଉଛି କି ନିମ୍ନସ୍ତରୀୟ ବାୟୁମଣ୍ଡଳକୁ ନିରୀକ୍ଷଣ କରିବା, ଭୂମିର ନିୟୋଜିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀକୁ କଣ୍ଟ୍ରୋଲ କରିବା। ଏଥିସହିତ ଭାରତୀୟ ସେନାର L-70 କଥା କୁହନ୍ତୁ, ZU-23 ବନ୍ଧୁକ, ବାୟୁସେନାର ସ୍ପାଇଡର ଏବଂ S-400 Sudarshan system ମିଶି ପଡ଼ୋଶୀ ପାକିସ୍ତାନକୁ କେମିତି ମୁହଁତୋଡ଼ ଜବାବ ଦେଇଥିଲେ, ପଡ଼ୋଶୀ ପାକିସ୍ତାନର ସବୁ ପ୍ରୟାସକୁ, ହୀନ ପ୍ରୟାସକୁ ଏକଦମ ଫେଲ୍ କରିଦେଇଥିଲେ। ଆଉ ଏବେ ଭାରତୀୟ ସେନା ଖୁବ୍ ଶୀଘ୍ର 30,000 କୋଟି ଟଙ୍କାର କ୍ୟୁଆର୍ ସାମ୍ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ନିଜ ପ୍ରତିରକ୍ଷା ସିଷ୍ଟମରେ ସାମିଲ କରିବାକୁ ଯାଉଛି। ଏଥିସହିତ ସେନା ଖୁବ୍ ଶୀଘ୍ର ନୂତନ ରାଡାର ମେସିନ୍, କ୍ଷୁଦ୍ର ଦୂରଗାମୀ କ୍ଷେପଣାସ୍ତ୍ର, ଜାମର ଏବଂ ଲେଜର ସିଷ୍ଟମ ପାଇବ, ଯାହାଦ୍ୱାରା ତୁର୍କୀ, ଚୀନ ଭଳି ଦେଶରୁ ଆସୁଥିବା ଡ୍ରୋନ୍ ବିପଦକୁ ଅତି ସହଜରେ ମୁକାବିଲା କରିପାରିବ, ଯାହାକୁ ନେଇକି ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞମାନେ ଯାହାକୁ ସ୍ୱାଗତ କରୁଛନ୍ତି ଏବଂ ଏହାଦ୍ୱାରା ଭାରତ ଆହୁରି ସୁଦୃଢ଼ ହେବ, ଆହୁରି ସଶକ୍ତ ହେବ। ଯେହେତୁ ସରକାରଙ୍କ ଯେଉଁ ମିଶନ ରହିଛି, ସରକାରଙ୍କ ଲକ୍ଷ୍ୟ ରହିଛି କେଉଁଭଳି ଭାବରେ ଭାରତ ନିଜର ପ୍ରତିରକ୍ଷାକୁ ଆହୁରି ଦେଖିବା କି ସଶକ୍ତ କରୁଛି। ଶତ୍ରୁ ପାଇଁ ଚକ୍ରବ୍ୟୁହ ରଚୁଛି ଭାରତ। 30,000 କୋଟିରେ ବନାଉଛି ଏହି ମିସାଇଲ। କେତେ ମାରାତ୍ମକ ଏହି ମିସାଇଲ?
ଆମେ କହୁଛୁ କ୍ୟୁଆର୍ ସାମ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ କଥା। ଦର୍ଶକ ବନ୍ଧୁ, ଭାରତ ଏବେ ଶପଥ ନେଇସାରିଛି, ଇଟାର ଜବାବ ପଥରରେ ଦେବ। ସେଥିପାଇଁ ନିଜର ପ୍ରତିରକ୍ଷା ପ୍ରଣାଳୀକୁ ଆହୁରି ସୁଦୃଢ଼ କରୁଛି, ଆହୁରି ସଶକ୍ତ କରୁଛି ଭାରତ। ସଶସ୍ତ୍ର ବାହିନୀରେ ଲଗାତାର ନୂଆ ନୂଆ କ୍ଷେପଣାସ୍ତ୍ର ପ୍ରଣାଳୀକୁ ସାମିଲ କରୁଛି, ଯାହା ଶତ୍ରୁ ଦେଶ ପାଇଁ ଚକ୍ରବ୍ୟୁହ। ଆଉ ଅପରେସନ ସମୟରେ ପାକିସ୍ତାନୀ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣକୁ ସଫଳତାର ସହିତ ବିଫଳ କରିଥିବା ଭାରତୀୟ ସଶସ୍ତ୍ର ବାହିନୀର ଶକ୍ତି ଆହୁରି ବଢ଼ିବାକୁ ଯାଉଛି। ଭାରତୀୟ ସେନା, ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଏକ ନୂତନ ପାୱାରଫୁଲ ବା ଶକ୍ତିଶାଳୀ କ୍ଷେପଣାସ୍ତ୍ର ପ୍ରଣାଳୀ ପାଇବାକୁ ଯାଉଛି। ଏଥିପାଇଁ ସରକାର ପ୍ରାୟ 30,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଅପରେସନ ସିନ୍ଦୁରେ ଭାରତୀୟ ସଶସ୍ତ୍ର ବାହିନୀର ପରାକ୍ରମ ସାରା ବିଶ୍ୱ ଦେଖିଛି। ଏବେ ଭାରତ ଏହାକୁ ଆହୁରି ସୁଦୃଢ଼ କରିବ, ଆହୁରି ପାୱାରଫୁଲ ହେବ, ଆହୁରି ସଶକ୍ତ ହେବ। ତ ଭାରତୀୟ ସେନାକୁ 30,000 କୋଟି ଟଙ୍କା ମୂଲ୍ୟର କ୍ୱିକ୍ ରିଆକ୍ସନ ପୃଷ୍ଠର ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ବା କ୍ୟୁଆର୍ ସାମ୍ ସଶସ୍ତ୍ର ବାହିନୀରେ ସାମିଲ କରିବାକୁ ଯାଉଛି। ତ କ'ଣ ଏଇ କ୍ୟୁଆର୍ ସାମ୍, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ବା ପ୍ରତିରକ୍ଷା ଅଧିକାରୀଙ୍କ କହିବା କଥା କି ଦେଶରେ ପଶ୍ଚିମ ଉତ୍ତର ସୀମାରେ ନିୟୋଜିତ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ କ୍ୟୁଆର୍ ସାମ୍ର ତିନୋଟି ରେଜିମେଣ୍ଟ କିଣିବା ପାଇଁ ଏକ ପ୍ରସ୍ତାବ ଉପରେ ବିଚାର କରୁଛି। ଆପଣ ଦେଖିଥିବେ 2-3 ଦିନ ପୂର୍ବରୁ କେତେ ମାରାତ୍ମକ କ୍ୟୁଆର୍ ସାମ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ। ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଉଠୁଥିବ ଯେତେବେଳେ କ୍ୟୁଆର୍ ସାମ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି। କ୍ୟୁଆର୍ ସାମ୍ ହେଉଛି quick reaction surface to air ବାୟୁ କ୍ଷେପଣାସ୍ତ୍ର ପ୍ରଣାଳୀ। ଏହା ଏକ ସ୍ୱଦେଶୀ କ୍ଷେପଣାସ୍ତ୍ର, ଅର୍ଥାତ୍ ଆମ ଭାରତର ଶକ୍ତି ସାମର୍ଥ୍ୟ, ଆମ ଭାରତର ସ୍ୱଦେଶୀ କୌଶଳରେ ୟାକୁ ନିର୍ମାଣ କରାଯାଇଛି। ୟାକୁ ଡିଆରଡିଓ ଦ୍ୱାରା ଭାରତୀୟ ସେନା ମଧ୍ୟ ପାଇଁ ମଧ୍ୟ ବିକଶିତ କରାଯାଇଛି। ଏ କ୍ଷେପଣାସ୍ତ୍ର ପ୍ରଣାଳୀ ବହୁ ଦ୍ରୁତ ଗତିରେ କାମ କରେ। ଏହା ଗତି କରିବା ସମୟରେ ମଧ୍ୟ ଶତ୍ରୁ ଡ୍ରୋନ୍ କିମ୍ବା ବିମାନ ଗୁଡ଼ିକୁ ଖୋଜି ଖୋଜି ଟ୍ରାକ୍ ଏବଂ ଆଟାକ୍ ମଧ୍ୟ କରିବାରେ ଏକଦମ ଧୁରନ୍ଧର। ଏହାର ଷ୍ଟ୍ରାଇକ୍ ରେଞ୍ଜ ଆପଣ ଜାଣନ୍ତି କେତେ? ଏହାର ଷ୍ଟ୍ରାଇକ୍ ରେଞ୍ଜ ହେଉଛି ପ୍ରାୟ 30 କିଲୋମିଟର। ଏମିତିକି ଛୋଟ ଛୋଟ ଷ୍ଟ୍ରିପ୍ରେ ଅଟକି ଯିବା ବେଳେ ମଧ୍ୟ ଏହା ଶତ୍ରୁକୁ ଜବାବ ଦେବାରେ ସମର୍ଥ। ଫଳରେ ଏହା ଆକାଶ ଏବଂ ଏମ୍ଆର୍ ସାମ୍ରେ ଭଳି ପୂର୍ବରୁ ଥିବା ପ୍ରଣାଳୀ ସହିତ ମିଶି ଶତ୍ରୁର ବାୟୁ ଆକ୍ରମଣକୁ ରକ୍ଷା କରିବାରେ ସାହାଯ୍ୟ କରିବା ସହିତ ଶତ୍ରୁମାନଙ୍କୁ ମୁହଁତୋଡ଼ ଜବାବ ଦେବାର ଆର ପାୱାର ମଧ୍ୟ ରହିଛି। ଏ କ୍ଷେପଣାସ୍ତ୍ର ପ୍ରଣାଳୀ ତିନୋଟି ରେଜିମେଣ୍ଟ ପାଇଁ କିଣାଯିବ। ଏ କ୍ଷେପଣାସ୍ତ୍ର ପ୍ରଣାଳୀ ବିଶେଷ କରିକି ପଶ୍ଚିମ ଉତ୍ତର ସୀମାରେ ନିୟୋଜିତ ହେବ। ଜୁନ ଚତୁର୍ଥ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରାଳୟର ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଉ କହିପାରିବା ଏବଂ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଏଥିରେ କି ଯୋଜନାକୁ ମଞ୍ଜୁରୀ ଦିଆଯିବା ନେଇ ମଧ୍ୟ ପ୍ଲାନିଂ କରାଯାଉଛି, ଯାହା ଭାରତର ପ୍ରତିରକ୍ଷା ପ୍ରଣାଳୀକୁ ଆହୁରି, ଦର୍ଶକ ବନ୍ଧୁ, ସଶକ୍ତ କରିବ, ମଜବୁତ କରିବ। ଆପଣ ଦେଖିଥିବେ ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁରରେ କେମିତି ପ୍ରତିଶୋଧ ନେଇଥିଲା ଭାରତ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିନ୍ଦୁର ପ୍ରତିଶୋଧ ନେଇଥିଲା ଭାରତର କୋଉ କୋଉ କ୍ଷେପଣାସ୍ତ୍ର, ଯାହାକୁ ନେଇକି ମଧ୍ୟ ଆମେ ନ୍ୟୁଜ୍ 18 ଓଡ଼ିଆରେ ତମାମ ମଧ୍ୟ ଆପଣଙ୍କୁ ଦେଖାଇଛୁ ସେ ସମ୍ପର୍କିତ ରିପୋର୍ଟ। ଗତ ମେ ମାସ 7ରୁ 10 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ସଂଘର୍ଷ ସମୟରେ ପାକିସ୍ତାନ ଦ୍ୱାରା ପଠାଯାଇଥିବା ଚୀନ କ୍ଷେପଣାସ୍ତ୍ର, ତୁର୍କୀ ଡ୍ରୋନ୍ ପ୍ରଣାଳୀକୁ ଆକାଶରେ ହିଁ କେମିତି ଧ୍ୱଂସ କରିଦେଇଥିଲା ଆକାଶ ମିସାଇଲ। ଆକାଶର ଯେଉଁ ସ୍ୱଦେଶୀ କୃତ୍ରିମ ବୁଦ୍ଧିମତ୍ତା ରହିଛି ଚାଳିତ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହାର କାମ ହେଉଛି କି ନିମ୍ନସ୍ତରୀୟ ବାୟୁମଣ୍ଡଳକୁ ନିରୀକ୍ଷଣ କରିବା, ଭୂମିର ନିୟୋଜିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀକୁ କଣ୍ଟ୍ରୋଲ କରିବା। ଏଥିସହିତ ଭାରତୀୟ ସେନାର L-70 କଥା କୁହନ୍ତୁ, ZU-23 ବନ୍ଧୁକ, ବାୟୁସେନାର ସ୍ପାଇଡର ଏବଂ S-400 Sudarshan system ମିଶି ପଡ଼ୋଶୀ ପାକିସ୍ତାନକୁ କେମିତି ମୁହଁତୋଡ଼ ଜବାବ ଦେଇଥିଲେ, ପଡ଼ୋଶୀ ପାକିସ୍ତାନର ସବୁ ପ୍ରୟାସକୁ, ହୀନ ପ୍ରୟାସକୁ ଏକଦମ ଫେଲ୍ କରିଦେଇଥିଲେ। ଆଉ ଏବେ ଭାରତୀୟ ସେନା ଖୁବ୍ ଶୀଘ୍ର 30,000 କୋଟି ଟଙ୍କାର କ୍ୟୁଆର୍ ସାମ୍ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ନିଜ ପ୍ରତିରକ୍ଷା ସିଷ୍ଟମରେ ସାମିଲ କରିବାକୁ ଯାଉଛି। ଏଥିସହିତ ସେନା ଖୁବ୍ ଶୀଘ୍ର ନୂତନ ରାଡାର ମେସିନ୍, କ୍ଷୁଦ୍ର ଦୂରଗାମୀ କ୍ଷେପଣାସ୍ତ୍ର, ଜାମର ଏବଂ ଲେଜର ସିଷ୍ଟମ ପାଇବ, ଯାହାଦ୍ୱାରା ତୁର୍କୀ, ଚୀନ ଭଳି ଦେଶରୁ ଆସୁଥିବା ଡ୍ରୋନ୍ ବିପଦକୁ ଅତି ସହଜରେ ମୁକାବିଲା କରିପାରିବ, ଯାହାକୁ ନେଇକି ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞମାନେ ଯାହାକୁ ସ୍ୱାଗତ କରୁଛନ୍ତି ଏବଂ ଏହାଦ୍ୱାରା ଭାରତ ଆହୁରି ସୁଦୃଢ଼ ହେବ, ଆହୁରି ସଶକ୍ତ ହେବ। ଯେହେତୁ ସରକାରଙ୍କ ଯେଉଁ ମିଶନ ରହିଛି, ସରକାରଙ୍କ ଲକ୍ଷ୍ୟ ରହିଛି କେଉଁଭଳି ଭାବରେ ଭାରତ ନିଜର ପ୍ରତିରକ୍ଷାକୁ ଆହୁରି ଦେଖିବା କି ସଶକ୍ତ କରୁଛି।